ଭାରତୀୟ ଜନତା ପାର୍ଟି ବା ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ତଥା ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ବାବୁ ସିଂହଙ୍କ ନେତୃତ୍ୱରେ ଗତକାଲି ପଦଯାତ୍ରା କାର୍ଯ୍ୟକ୍ରମ 55 ନମ୍ବର ୱାର୍ଡରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 55 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ସିଦ୍ଧାନ୍ତ ଦାସ ଓ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗଦେବା ସହ ଘର ଘର ବୁଲି ଲୋକମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଛନ୍ତି।
2024 ସାଧାରଣ ନିର୍ବାଚନ ପାଇଁ ଯେତେବେଳେ ବିଗୁଲ ବାଜିଯାଇଛି ଏବଂ ପ୍ରାର୍ଥୀ ଘୋଷଣା ମଧ୍ୟ ଦଳ ତରଫରୁ ହୋଇଯାଇଛି, ଏକାମ୍ର ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ମୋର ପ୍ରାର୍ଥୀତ୍ୱ ତ ଦାଖଲ କରିବି। ତା ପୂର୍ବରୁ ଆମେ ଜନସମ୍ପର୍କ ବା ଲୋକମାନଙ୍କ ସାଙ୍ଗରେ କିଭଳି ଭାବରେ ସମ୍ପର୍କ ରଖାଯାଇପାରିବ ଏବଂ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ସାଧାରଣ ଲୋକଙ୍କ ପାଖେ, ଗରିବ ଲୋକଙ୍କ ପାଖରେ ଠିକ୍ ଠିକ୍ ଭାବରେ ପହଞ୍ଚିଛି ନା ନାହିଁ, ବିଗତ 10 ବର୍ଷ ଭିତରେ ଯେତିକି ଯୋଜନା ଆସିଛି ଭାରତବର୍ଷ ବା କେନ୍ଦ୍ର ସରକାରରୁ ଓଡ଼ିଶାକୁ, ସେ ଯୋଜନା କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛି ନା ପହଞ୍ଚି ନାହିଁ, ନା ବାଟରେ କେଉଁଠି ବାଟମାରଣା ହେଇଛି, ତାକୁ ମଧ୍ୟ ତଦାରଖ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମୋ ସାଙ୍ଗରେ ଜନସମ୍ପର୍କ ରକ୍ଷା କରୁଛନ୍ତି ଏବଂ ଆଗାମୀ ନିର୍ବାଚନ ପାଇଁ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛନ୍ତି, ଆମକୁ ତ ଭୋଟ ଦେବେ, କିନ୍ତୁ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ବିଶ୍ୱର ସର୍ବଶ୍ରେଷ୍ଠ ନେତୃତ୍ୱ, ତାଙ୍କର ବିକାଶରେ, ତାଙ୍କର ଚିନ୍ତାଧାରାରେ, ତାଙ୍କର ନେତୃତ୍ୱରେ ସାରା ଭାରତବର୍ଷ ଆଜି ବିଶ୍ୱର ଗୁରୁ ହେବାକୁ ଯାଉଛି। ତେଣୁ ସେଇ ଚିନ୍ତାଧାରାରେ ଆଜି ଭାରତବର୍ଷ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବାକୁ ଯାଉଛି। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଜି ଏକକାର ହୋଇଯାଇଛୁ ଏବଂ ବିଶେଷ ଭାବରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଲହର ଚାଲିଛି ସାରା ଭାରତବର୍ଷରେ, ଖାଲି ଭୁବନେଶ୍ୱର କି ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଏକ ଲହର ଚାଲିଛି। ସେଥିରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଏକାକାର ହୋଇଯାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକି କିଭଳି ଭାବରେ ଦେଶରେ ତୃତୀୟ ଥର ଏବଂ ରାଜ୍ୟରେ ଏ ଯେଉଁ 24 ବର୍ଷର କଳଙ୍କିତ ଶାସନ ଚାଲିଛି ତାକୁ ହଟେଇବା ପାଇଁ ନିଷ୍ପତ୍ତି ନେଇକି ଆସିଛନ୍ତି। କିନ୍ତୁ ଦେଶର ନେତୃତ୍ୱ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ବିକାଶର ବାର୍ତ୍ତା, ଯାହା ବିକାଶ ହେଉଛି, ଯାହା ଆପଣଙ୍କର ବିଭିନ୍ନ ଯୋଜନାରେ ପଇସା ଆସୁଛି, ରାଜ୍ୟକୁ ପ୍ରଚୁର ପରିମାଣରେ ପଇସା ଆସୁଛି, କେଉଁଠି ନା କେଉଁଠି ତାକୁ ଏମାନେ ବାଟମାରଣା କରୁଛନ୍ତି, ନିଜ ଦଳୀୟ ଭିତ୍ତିରେ ପଇସାକୁ ବଣ୍ଟନ କରୁଛନ୍ତି ଏବଂ ଆଜି ସାଧାରଣ ଲୋକ ତ୍ରାହି ତ୍ରାହି ଡାକିଲେଣି। ସାଧାରଣ ଲୋକଙ୍କ ପାଖରେ ଆଜି ବହୁ ସମସ୍ୟା ଜର୍ଜରିତ ଏ ରାଜ୍ୟ। ତେଣୁ ସାଧାରଣ ଲୋକ ନିଷ୍ପତ୍ତି ନେଇଛନ୍ତି ଏ ସରକାରକୁ ବଦଳାଇବେ, ପରିବର୍ତ୍ତନ କରିବେ ରାଜ୍ୟର ଏ କଳଙ୍କିତ ଶାସନକୁ ଏବଂ ଏଠି ପ୍ରତିଷ୍ଠା ହେବ ରାମରାଜ୍ୟକୁ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଡବଲ ଇଞ୍ଜିନ୍ର ସରକାର ଭାରତବର୍ଷରେ ମଧ୍ୟ ହେବ, ଓଡ଼ିଶାରେ ମଧ୍ୟ ଏ ସରକାର ଚାଲିବ। ରାମ ରାଜ୍ୟର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ଓଡ଼ିଶା ମଧ୍ୟ ସେଇ କଥାରେ ଯୋଡ଼ି ହେବ। ତେଣୁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ ଏକାକାର ହେଇଛୁ ଏବଂ ନରେନ୍ଦ୍ର ମୋଦି ତାର ନେତୃତ୍ୱ ନେବେ, ଦେଶର ନେତୃତ୍ୱ ନେବେ, ଦେଶ ବିଶ୍ୱର ଗୁରୁ ହେବ, ଏଇ କଥାରେ ଆମେ ସମସ୍ତେ ଏକମତ ହୋଇକି ଆଗେଇ ଯାଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ମଧୁସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।